ପିଲାମାନେ, ତୁମର LRP ଗଣିତର ଆଜି ଆମେ ତଥ୍ୟ ଉପସ୍ଥାପନାର ଶିକ୍ଷଣ କାର୍ଯ୍ୟଗୁଡ଼ିକୁ କରିବା। ତ ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି, ଦେଖ, ଜଙ୍ଗଲରେ ଗୋଟିଏ ଜଙ୍ଗଲରେ ରହୁଥିବା ଜୀବଜନ୍ତୁଙ୍କ ସଂଖ୍ୟା ସାରଣୀରେ ଦିଆଯାଇଛି। ଏଇଠି ଜୀବଜନ୍ତୁଙ୍କ ନାମ ଦିଆହେଇଛି, ସଂଖ୍ୟା ଦିଆହେଇଛି। ଯେମିତି ବାଘ 14ଟି, ଭାଲୁ 8ଟି, ସିଂହ 10ଟି ଏବଂ ହାତୀ 21ଟି ରହିଛନ୍ତି। ପ୍ରଶ୍ନ ରହିଛି, ଉପରୋକ୍ତ ସାରଣୀର ତଥ୍ୟ ଆଧାରରେ ନିମ୍ନୋକ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ତଳେ ଆମର ଦେଖ, ଏଇଠି ପ୍ରଶ୍ନ ଗୁଡ଼ିକ ଦିଆହେଇଛି। କ'ଣ କ'ଣ ଦିଆହେଇଛି? ତ ଆମର ଦେଖ, ପ୍ରଥମ ପ୍ରଶ୍ନଟି ରହିଛି, ସାରଣୀରେ କେତେ ଜୀବଜନ୍ତୁଙ୍କ ନାମ ରହିଛି? ବାଘ, ଭାଲୁ, ସିଂହ, ହାତୀ ଚାରିଟି। ଏଇଠି ଆମେ ଲେଖିବା ଚାରିଟି। ଜଙ୍ଗଲରେ ଅଧିକ ସଂଖ୍ୟାରେ କେଉଁ ଜୀବଜନ୍ତୁ ଅଛନ୍ତି? ସବୁଠାରୁ ଜୀବଜନ୍ତୁ ଅଧିକ ରହିଛନ୍ତି ହାତୀ। ତ ଏଇଠି ଆମେ କ'ଣ ଲେଖିବା? ହାତୀ ଲେଖିବା। ନେକ୍ସଟ ରହିଛି, ଜଙ୍ଗଲରେ ମୋଟ ଜୀବଜନ୍ତୁଙ୍କ ସଂଖ୍ୟା କେତେ? ତ ମୋଟ କେତେଟି ଅଛନ୍ତି ସବୁକୁ ମିଶେଇବା, 14, 8, 10, 21। ତ 8 4 12, 1 13, 13ର 3 ଲେଖିବା, 1 ହେଲା 2 1 3, 3 1 4, 1 5, 53ଟି। ତ ମୋଟ ଆମର 53ଟି ଜୀବଜନ୍ତୁ ରହିଛନ୍ତି। ତାପରେ ପିଲାମାନେ, ପ୍ରଶ୍ନ ରହିଛି, ବାଘଙ୍କ ସଂଖ୍ୟା ଭାଲୁ ତୁଳନାରେ କେତେ ଅଧିକ? ବାଘ ହେଲା ଆମର 14ଟି ଏବଂ ଭାଲୁ ହେଲା ଆମର 8ଟି। ତ କେତେଟି ଅଧିକ ହେଲା? 6ଟି ଅଧିକ ହେଲା। ତାପରେ ରହିଛି, ବାଘ ଓ ସିଂହଙ୍କ ସଂଖ୍ୟା ମିଶି ହାତୀ ଓ ଭାଲୁଙ୍କ ସଂଖ୍ୟା ଠାରୁ କେତେ କମ୍? ଆଗେ ଆମେ ଦେଖିବା ବାଘ ଓ ସିଂହଙ୍କ ସଂଖ୍ୟା କେତେ ରହିଛି। ବାଘ ହେଲା ଆମର 14 ଏବଂ ଆମର ସିଂହ ହେଲା 10। ଏ ମିଶିଲେ ଆମର କେତେ ହେଲା? 24। ତାପରେ ଆମର ଭାଲୁ ଆଉ ହାତୀ କେତେ? ଆମର 21 ଆଉ 8, ଏ ମିଶିଲେ କେତେ ହେବ? 29। ତ 29ରୁ ଆମେ ଯଦି 24 ମାଇନସ୍ କରିଦେବା, ଫେଡ଼ିଦେବା, କେତେ ହେବ? 5ଟି। ତ 5ଟି କମ୍ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଉପରେ ଥିବା ସ୍ତମ୍ଭରେ ଗୋଟିଏ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ରୁଚି ଅନୁସାରେ କାର୍ଯ୍ୟଗୁଡ଼ିକୁ ଦର୍ଶାଯାଇଅଛି। ଉକ୍ତ ସ୍ତମ୍ଭକୁ ଦେଖି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଦେଖ, ଏଇଠି ଆମର ଗୋଟିଏ ଚାର୍ଟ ଦିଆହେଇଛି। 5 ଜଣ, 10 ଜଣ ରହିଛନ୍ତି। ଏଇଠି ଦେଖିବା ଆମେ 10 ଜଣ ଗୀତ ଗାଇବା, କ୍ରିକେଟ ଖେଳିବା। କେତେ ଜଣ ଅଛନ୍ତି? 20 ଜଣ ରହିଛନ୍ତି, କ୍ରିକେଟ ଖେଳିବାକୁ ଭଲ ଲାଗେ। ଏବଂ 5 ଜଣକୁ ଅଭିନୟ କରିବା ଏବଂ ପ୍ରବନ୍ଧ ଲେଖିବା ପାଇଁ 15 ଜଣକୁ ଏ ପ୍ରବନ୍ଧ ବା ଏସେ ଲେଖିବାକୁ ଭଲ ଲାଗେ। ତ ସେଇ ଅନୁସାରେ ଆମର ଦେଖ, ଏଠି ତିନୋଟି ପ୍ରଶ୍ନ ଦିଆହେଇଛି। ଛାତ୍ରଛାତ୍ରୀମାନେ କେଉଁ କାର୍ଯ୍ୟ କରିବା ପାଇଁ ବେଶୀ ରୁଚି ରଖନ୍ତି? ତ ସବୁଠାରୁ ବେଶୀ ଆମେ ଦେଖିଥିଲେ 20 ଜଣ କେଉଁଠି? କ୍ରିକେଟ ଖେଳିବା ପାଇଁ। ତ ଆମେ ଲେଖିବା କ'ଣ? କ୍ରିକେଟ ଖେଳିବା, ଏଇଟା ଭଲ ଲାଗେ। ବେଶୀ ପିଲାଙ୍କୁ କ୍ରିକେଟ ଖେଳିବା ଭଲ ଲାଗୁଛି। ତାପରେ ରହିଛି, କେତେ ଜଣ ଛାତ୍ରଛାତ୍ରୀ ଗୀତ ଗାଇବାକୁ ଭଲ ପାଆନ୍ତି? 10 ଜଣ। ତ 10 ଜଣ ଭଲ ପାଆନ୍ତି। ନେକ୍ସଟ ରହିଛି, କମ୍ ସଂଖ୍ୟକ ଛାତ୍ରଛାତ୍ରୀ କ'ଣ କରିବାକୁ ପସନ୍ଦ କରନ୍ତି? ସବୁଠାରୁ କମ୍ 5 ଜଣ ପିଲା ଥିଲେ, ତାଙ୍କୁ ଅଭିନୟ କରିବା, ଆକ୍ଟିଂ କରିବା ତାଙ୍କୁ ଭଲ ଲାଗେ। ତ ଅଭିନୟ କରିବା। ତ ଏଇଭଳି ଭାବରେ ଆମେ ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ପୂରଣ କରିବା।